ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSSର ଆକାଉଣ୍ଟାଣ୍ଟ ଅମିନ CHSL ର ଇଏ ହେଲା ମକ୍ ନମ୍ବର 4। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। First question, A and B start a business. A invest 100 by 3 percentage of the total capital and B invest the remaining. If the total profit at the end of the year is 1,62,000, then B's share is. ଦେଖନ୍ତୁ, ମୁଁ ସବୁ ମକ୍ର ଲାଷ୍ଟ କ୍ୱେଶ୍ଚିନ୍ରେ ଗୋଟେ ହୋମୱାର୍କ ଦିଏ। ମକ୍ 3ରେ ମଧ୍ୟ ଗୋଟେ ହୋମୱାର୍କ ଦେଇଥିଲି। ମୋତେ ଏତିକି ଖୁସି ଲାଗିଲା ଯେ ଜଣେ କମେଣ୍ଟ କଲେ ଯେ ହେଲାନି ମୋ ଦ୍ୱାରା। ତାକୁ ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ଇଜି କ୍ୱେଶ୍ଚିନ୍ ଥିଲା। ବାକି କ୍ୱେଶ୍ଚିନ୍ ଡିଫିକଲ୍ଟ କ'ଣ ପାଇଁ ଆମକୁ ଲାଗୁଛି? ସେ କ୍ୱେଶ୍ଚିନ୍ର ଲାଙ୍ଗୁଏଜ ଆମକୁ ହଇରାଣ କରୁଛି। ମୁଁ ଯେତେବେଳେ ଏଇଟା ଆପଣଙ୍କୁ ତା ଆନ୍ସର କହିବି, ଆପଣ ନିଜେ କହିବେ ଏଇଆ ହିଁ ଥିଲା। ଆଉ ଗୋଟେ କଥା କହିବାକୁ ଚାହୁଁଛି, OSSC accountant exam ହାତ ଛଡ଼ା କରନ୍ତୁ ନାହିଁ। କ'ଣ ପାଇଁ? ଦେଖନ୍ତୁ, ଅମିନ ଏକ୍ଜାମ୍ ବି OSSCର କ'ଣ ପାଇଁ ନା ଯେତିକି ପିଲା ବହୁତ କଷ୍ଟ କରୁଥିଲେ, ମାକ୍ସିମମ୍ ପିଲା OSSCର CGL ସେମାନେ କ୍ୱାଲିଫାଏ କରିସାରିଛନ୍ତି, ତା ସହିତ CTSର ATO ବି କ୍ୱାଲିଫାଏ କରିଛନ୍ତି, ତା ସହିତ ହାଇକୋର୍ଟ ASO ବି କ୍ୱାଲିଫାଏ କରିଛନ୍ତି, ତା ସହିତ ସ୍ପେଶିଆଲିଷ୍ଟ ପୋଷ୍ଟ ମଧ୍ୟ କ୍ୱାଲିଫାଏ କରିଛନ୍ତି। ତାପରେ CGL exam ପାଇଁ ବି ସେମାନେ ଲାଗୁଛନ୍ତି ବର୍ତ୍ତମାନ, ମାନେ SSC CGL କଥା ପାଇଁ କହୁଛି। ତ ବହୁତ ଗୁଡ଼ିଏ ପିଲା ଯେଉଁମାନେ କି ଅଲରେଡ଼ି ପ୍ରି କ୍ୱାଲିଫାଏ କରି ସାରିଛନ୍ତି, ଆଉ ଯେଉଁମାନେ କିଛି ଏମିତି ବି ଅଛନ୍ତି ଯେଉଁମାନେ କି ହାଇକୋର୍ଟରେ ଜବ୍ ବି କରିସାରିଲେଣି। ତ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଆପଣଙ୍କୁ ବର୍ତ୍ତମାନ ଏତେ କଷ୍ଟ କରିବାକୁ ବି ପଡ଼ିବନି, ମାନେ କଟ୍ ଅଫ୍ କଥା ମୁଁ କହୁଛି। ତ ଏମିତିଆ ଗୋଲ୍ଡେନ୍ ଚାନ୍ସ ହାତରୁ ଛାଡ଼ନ୍ତୁନି, ଚେଷ୍ଟା କରନ୍ତୁ ପ୍ଲିଜ୍। ଆଉ ଏ କ୍ୱେଶ୍ଚିନ୍ ସବୁ ମୁଁ ଏତେ ବିଭିନ୍ନ ସୋର୍ସେସ୍ରୁ ଆଣୁଛି ଯେଉଁଟାକି OSSC related ହିଁ ରହୁଛି। ଯେଉଁମାନେ ବି ମକ୍ 1, 2, 3 ଦେଖୁଥିବେ, ସେମାନେ ଜାଣିପାରୁଥିବେ କ୍ୱେଶ୍ଚିନ୍ସର ଲେଭେଲ୍ କେମିତି ଅଛି ଆଉ ଏକ୍ଜାମ୍ରେ ଆସିଲା ଭଳି ଅଛି ନା ନାହିଁ। କ୍ୱେଶ୍ଚିନ୍ ତ ଡାଇରେକ୍ଟ ଏମିତି କ୍ୱେଶ୍ଚିନ୍ ଯେଉଁ ଏମିତି ଡିଟୋ କ୍ୱେଶ୍ଚିନ୍ ତ ଆସିବନି ନା, ଏଇ ଜାଗାରେ ଆପଣଙ୍କୁ ନମ୍ବର ଚେଞ୍ଜ କେବଳ ଦେଖିବାକୁ ମିଳିବ, ବଟ୍ ଆପଣ ପାଟର୍ନ ତ ଜାଣିପାରିବେ ନା କେଉଁ ଟାଇପ୍ର ପାଟର୍ନ ବୋଲି। ଠିକ୍ ଅଛି, ଆଉ କିଛି ଡିସ୍କସ୍ କରିବାନି, ଏତିକି। ଚାଲନ୍ତୁ ଆନ୍ସର ବାହାର କରିବା କ'ଣ ହେଉଛି। A and B start a business. A invest 100 by 3. ନିଜେ ଟ୍ରାଏ କରନ୍ତୁ ଭିଡ଼ିଓ ପଜ୍ କରିକି। ତ ଦେଖନ୍ତୁ, ଏଇ ଜାଗାରେ ଦୁଇ ଜଣଙ୍କ କଥା କୁହାଯାଇଛି, ଏ ଏବଂ ବି କଥା କୁହାଯାଇଛି। ଠିକ୍ ଅଛି। A invest 100 by 3 percentage of the total capital. Total capital କେତେ ଆମକୁ ଜଣା ନାହିଁ। ଟୋଟାଲ କ୍ୟାପିଟାଲର 100 by 3 percentage A invest କରୁଛି, ରିମେନିଂ ବି ଇନଭେଷ୍ଟ କରୁଛି। ୟା ମାନେ କ'ଣ? ଏ ଯେଉଁ 100 divided by 3 percentage ଲେଖା ହେଇଛି, ମୁଁ ଆକୁ ଏମିତି ଲେଖିପାରିବି କି 100 ଡିଭାଇଡେଡ୍ ବାଇ 300 ଲେଖିପାରିବି? ୟେସ୍। ସିମ୍ପ୍ଲିଫାଏ କରିଦେଲେ 1 by 3 ଲେଖିପାରିବି? ୟେସ୍। କହିଲା A invest 1 by 3, 1 by 3 of the total capital. ଏ ଜାଗାରେ ଟୋଟାଲ କ୍ୟାପିଟାଲ ହେଇଗଲା 3, ସେଥିରୁ ଏ ଇନଭେଷ୍ଟ କରୁଛି 1, ତ ରିମେନିଂ ଇନଭେଷ୍ଟ କରିବ ବି। ସରିଲା, ଏତିକି ହିଁ ଥିଲା। If the total profit at the end of the year is 1,62,000, total profit ତିନି, ଏ ତିନି ଭାଗଟା ହେଉଛି କେତେ? 1,62,000। ଦେନ୍ ବି ର ସେୟାର କେତେ? ସରିଲା, ଏତିକି ହିଁ ତ ଦରକାର ଥିଲା, ଏତିକି ହିଁ ଦରକାର ଥିଲା। ତିନିରେ କାଟିଲେ କେତେ ହେବ? 54 ହେବ, 54,000। ଦୁଇ ମଲ୍ଟିପ୍ଲାଏ କଲେ 108, ତ 1,08,000। ସରିଲା। ଏ କ୍ୱେଶ୍ଚିନ୍କୁ ଯଦି ଆପଣ ଏମିତି ସଲ୍ଭ କରିଛନ୍ତି, ଦେନ୍ ଆପଣ ଏକ୍ଜାମରେ ସ୍ପିଡରେ ଆନ୍ସର ବାହାର କରିପାରିବେ। ୟାଠୁ ସର୍ଟକଟ୍ ପ୍ରୋସେସ୍ ଆଉ କିଛି ନାହିଁ I think. A does 2 by 5 of a work in 9 days. Then B joined him and they together completed the remaining work in 6 days. B alone can finish the whole work is. Try କରନ୍ତୁ ନିଜେ। କହିଲା କ'ଣ? A 2 by 5 of a work complete କରେ 9 ଦିନରେ। B joined him and they together completed the remaining work in 6 days. B alone can finish the whole work is. କିଛି ନାହିଁ, କ୍ୱେଶ୍ଚିନ୍ରେ କହିଛି କ'ଣ? ଏ 2 ବିଭକ୍ତକ 5 କାମ କରୁଛି 9 ଦିନରେ, ହଁ ନା ନାହିଁ?
ତ ଏଇ ଜାଗାରେ 5 ଭାଗଟା ହେଲା ଯଦି ଟୋଟାଲ କାମ, ସେଥିରୁ 2 ଭାଗ କାମ କରୁଛି ସେ 9 ଦିନରେ। ତାହେଲେ ମୋତେ କୁହନ୍ତୁ, ସିଏ ସମୁଦାୟ 5 କାମଟା, ମାନେ ସମୁଦାୟ କାମଟାକୁ ସେ କେତେ ଦିନରେ ସାରିବ ନା 45 ଡିଭାଇଡେଡ୍ ବାଇ 2। ଏଇଟା ବୁଝିହେଲା? ଦେନ୍ ସିମିଲାରଲି ବି ଜଏନ୍ କଲା। ତ ବି ଯେତେବେଳେ ଜଏନ୍ କରୁଛି, ସେ କ'ଣ କହିଛି ନା ବି ଜଏନ୍ କଲା ପରେ they together completed the remaining work in 6 days। ୟା ମାନେ ହେଉଛି ଏ ଆଉ ବି ଦି ଜଣ ଯାକ ମିଶିକି ରିମେନିଂ ୱାର୍କ 2/5 ଯଦି 9 ଦିନରେ ଏ କରୁଛି, ତ ରିମେନିଂ ୱାର୍କ ରହୁଛି କେତେ? 3/5। ଏତିକି କାମକୁ ସେମାନେ 6 ଦିନରେ ସାରୁଛନ୍ତି। ତ ଟୋଟାଲ କାମକୁ କେତେ ଦିନରେ ସାରିବେ? 6 ପଞ୍ଚା 30, 30 ଡିଭାଇଡେଡ୍ ବାଇ 3, ଯୋଉଟାକି ହେଉଛି 10 ଡେଜ୍ରେ, 10 ଡେଜ୍ରେ। କ୍ଲିୟର? ବର୍ତ୍ତମାନ ମୁଁ ଟୋଟାଲ ୱାର୍କ ଏ ଜାଗାରେ LCM ନେଇଯିବି ବାହାର କରିବା ପାଇଁ। ଟୋଟାଲ ୱାର୍କ କେତେ ହେବ? 45 ଡିଭାଇଡେଡ୍ ବାଇ 2 ଆଉ 10ର LCM ଜାଣିଛନ୍ତି କେମିତି ହେବ? LCM ମାନେ ନ୍ୟୁମେରେଟରର LCM ଆଉ ଡିନୋମିନେଟରର HCF। ତ ଡିନୋମିନେଟରରେ HCF କେତେ ଆସିବ? 1 ଆସିବ। ଉପରେ 45 ଆଉ 10ର LCM କେତେ ଆସିବ? 90 ଆସିବ। ତ ଟୋଟାଲ ୱାର୍କ 90 ହେଇଗଲା। କ୍ଲିୟର? ତ ଏଇ ଜାଗାରେ ମୁଁ ଏଫିସିଏନ୍ସି ବାହାର କରିପାରିବି। ତ ଏର ଏଫିସିଏନ୍ସି କେତେ ହେବ ଏ ଜାଗାରେ? 90 divided by 45 divided by 2। ତ କେତେ ହେବ ଇଏ? 2 2 4। ଏର ଏଫିସିଏନ୍ସି ବାହାରିଗଲା କେତେ? 4। ଏ ଆଉ ବି ଦି ଜଣଙ୍କର ମିଶିକି ଏଫିସିଏନ୍ସି କେତେ ହେବ? 6ରେ ଯଦି, ସରି, 10ରେ ଯଦି କାଟିବା ତ 9 ହେଇଯିବ ଦି ଜଣଙ୍କର ଏଫିସିଏନ୍ସି। ତ ମୋତେ କୁହନ୍ତୁ, ଏ ର 4 ଅଛି, ତ ବି ର ଓଭିୟସଲି 5 ହିଁ ହେବ। ଯଦି ବି ର 5 ହେଲା, ତାହେଲେ ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ ବି ର ଏଫିସିଏନ୍ସି ତ କେତେ ହେଉଛି? 18। କରେକ୍ଟ ଆନ୍ସର ହେବ ଡି। ବୁଝିଗଲା? ଏତିକିରେ ହିଁ ୟାର ଆନ୍ସର ବାହାରିବ। ୟାଠୁ ଅଧିକ ଗୋଟେ ଷ୍ଟେପ୍ ବି କରିବା ଦରକାର ନାହିଁ ଏଥିରେ। ତଥାପି ମୁଁ ବୁଝେଇବା ପାଇଁ ଟିକେ ଅଧିକ ଗାରାଗାରି କରିଛି ଏ ଜାଗାରେ ସବୁ, ନହେଲେ ଏତିକି ବି ଦରକାର ନାହିଁ। ଠିକ୍ ଅଛି, next. Pipe A can fill the tank in 8 hours and pipe B can fill it in 12 hours. If pipe A is opened at 7 a.m. and pipe B is opened at 9 a.m., then at what time will the tank be full? Question ଗୁଡ଼ିକ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ। ତ କେମିତି କରିବାକୁ? ପାଇପ୍ ଏ କେତେ ସମୟରେ ଫିଲ୍ଅପ୍ କରୁଛି? 8 ଆୱାରରେ। ପାଇପ୍ ବି କେତେ ସମୟରେ ଫିଲ୍ଅପ୍ କରୁଛି? 12 ଆୱାରରେ। Give me a second. ଠିକ ଅଛି। ତ ପାଇପ୍ ଏ ଫିଲ୍ଅପ୍ କରୁଛି 8 ଆୱାରରେ, ବି ଫିଲ୍ଅପ୍ କରୁଛି 12 ଆୱାରରେ। ମୋତେ କୁହନ୍ତୁ, ସିଷ୍ଟର୍ନ, ଏବେ ରିସେଣ୍ଟଲି ପାଇପ୍ ଆଣ୍ଡ ସିଷ୍ଟର୍ନର ଭିଡ଼ିଓ କରିଥିଲି, ସେଇଥିରେ ଡିଟୋ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ସଲ୍ଭ କରିଥିଲି। ତ ୟାର ଏଫିସିଏନ୍ସି କେତେ ହେବ? 12 8ର LCM କେତେ ହେବ? 24। ତ ଏର ଏଫିସିଏନ୍ସି ହେବ 3, ବିର ହେବ 2। କ୍ଲିୟର? ଏପର୍ଯ୍ୟନ୍ତ କ୍ଲିୟର ହେଲା? ଏଇଟା ତ ପୁରା ବେସିକ୍ ଥିଲା। ତାପରେ କହିଛି, if pipe A is open at 7 a.m. and pipe B is open at 9 a.m., then at what time will the tank be full? ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ 7ଟାରେ ଏ ଓପେନ୍ ହେଲା, 9ଟା ପର୍ଯ୍ୟନ୍ତ ପାଇପ୍ ଏଟା ଏକୁଟିଆ ହିଁ ଚାଲୁଥିଲା ସେ। ତ ମୋତେ କୁହନ୍ତୁ, 7ରୁ 9 କେତେ ଘଣ୍ଟା? 2 ଘଣ୍ଟା। ଫାର୍ଷ୍ଟ 2 ଆୱାର ଏ ଏକୁଟିଆ ଚାଲୁଥିଲା। ଏର ଏଫିସିଏନ୍ସି କେତେ ନା 3। 3 ପ୍ଲସ୍ 3 ଏଇଥିପାଇଁ ଲେଖିଲି କାରଣ ପ୍ରଥମ ଘଣ୍ଟା, ସେକେଣ୍ଡ ଘଣ୍ଟା, ମାନେ 7ଟାରୁ 8ଟା, 8ଟାରୁ 9ଟା କେତେ ଚାଲିଲା? 3 3 6 ଏଫିସିଏନ୍ସିରେ ସେ ପାଣି ଭରିଲା। ତାପରେ ପ୍ଲସ୍ ହେଲା। ତାପରେ ଯେତେବେଳେ 9ଟା ବାଜିଲା, ସେତେବେଳେ ବି ଜଏନ୍ କଲା। ବିର ଏଫିସିଏନ୍ସି କେତେ? 2। 3ର, ସରି, ଏର କେତେ? 3। ତ ଟୋଟାଲ ହେଇଯାଉଛି 5 ଏଫିସିଏନ୍ସିରେ ସେମାନେ 9ଟାରୁ ଭରିବା ଷ୍ଟାର୍ଟ କଲେ। ବଟ୍ କେତେ ସମୟ ପାଇଁ ଆମକୁ ଜଣା ନାହିଁ। କିନ୍ତୁ ସେମାନେ ସମୁଦାୟ ଭରିବେ କେତେ ନା 24 ଦିଆଯାଇଛି କାପାସିଟି। ସରିଲା। ତ 6 plus 5x equal to 24। ତ 6ଟା ରାଇଟ୍ ସାଇଡ୍କୁ ପଳେଇଲେ ଡିଡକ୍ଟ ହେଇଯିବ।
ତ ଏକ୍ସ ଇକ୍ୱାଲ୍ ଟୁ ଆସିଯାଉଛି 18 ଡିଭାଇଡେଡ୍ ବାଇ 5, ଇଏ ହେଇଯିବ କେତେ? 3.6 ଆୱାର। ବୁଝିହେଲା? ତ 3.6 ଆୱାର ଯେଉଁ ଲେଖାଯାଇଛି, ତାକୁ ଆମକୁ ଟିକେ କନଭର୍ଟ କରିବାକୁ ପଡ଼ିବ। କେମିତି କ'ଣ କନଭର୍ଟ କରିବାକୁ ପଡ଼ିବ ନା, 3 ଆୱାର ତ ଠିକ୍ ଅଛି ଲେଖା ହେଇଛି, ତାପରେ ଯେଉଁ 0.6 ଆୱାର ଲେଖାଯାଇଛି ତାକୁ ମୋତେ ମିନିଟକୁ ଆଣିବାକୁ ପଡ଼ିବ। କେମିତି ଆଣିବି ମିନିଟକୁ? କେମିତି ଆଣିବି ମିନିଟକୁ? 0.6କୁ ମୁଁ ଲେଖିପାରିବି ନା ନାହିଁ 6/10 ବୋଲି? ତାପରେ ଯଦି 6/10 ଆୱାରକୁ ମୁଁ ଯଦି ମଲ୍ଟିପ୍ଲାଏ କରିବି 60ରେ, ତ ମିନିଟ୍ରେ କନଭର୍ଟ ହେଇଯିବ। ତ କେତେ ହେଇଗଲା? ବହୁତ ଜଣଙ୍କର ଏଇ ଜାଗାରେ ବି ପ୍ରୋବ୍ଲେମ୍ ହୁଏ, କେମିତି ପଏଣ୍ଟ ସମଥିଙ୍ଗକୁ ମିନିଟ୍ରେ କନଭର୍ଟ କରିବାର ଅଛି, ଜାଣି ନିଅନ୍ତୁ ଭଲସେ। ତ 3 ଘଣ୍ଟା ପ୍ଲସ୍ ଇଏ ହେଇଛି କେତେ? 6ରେ ଗଲେ, ତାପରେ 6 ମଲ୍ଟିପ୍ଲାଏ କରିକି ମୁଁ ଏଠି 36 ଲେଖିଲି, ହେଲା। ତ 36 ମିନିଟ୍। ତ କେତେଟା ବାଜିଥିଲା ସେତେବେଳେ ନା 9ଟା ବାଜିଥିଲା। 9ଟାରେ ଏ ବି ଯୋଡ଼ାକ ଚାଲୁଛନ୍ତି। Then at what time will the tank be full? ଆମେ ଏକ୍ସଟା ଏଇ ଜାଗାରେ ତା ମୂଲ୍ୟ ରଖିଥିଲେ, ତ 5x ସେଇଠି ହିଁ ରଖିଥିଲେ। ତ 3 ଘଣ୍ଟା 36 ମିନିଟ୍ ପରେ 9ଟାରେ 3 ଘଣ୍ଟା 36 ମିନିଟ୍ ମିଶାଇ ଦେଲେ 12ଟା 36 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। Walking at 7 by 9, walking at 7 by 9 of his usual speed, a person reaches his office 10 minutes later than the usual time. His usual time in minutes is. Try କରନ୍ତୁ, ସବୁ ଯାକ କ୍ୱେଶ୍ଚିନ୍ ଥରେ ଆଟେଣ୍ଡ କରିବା ଲାଗି ଟ୍ରାଏ କରନ୍ତୁ, ଏତିକି ରିକ୍ୱେଷ୍ଟ ମୋର। ମୁଁ କଷ୍ଟ କରିକି କ୍ୱେଶ୍ଚିନ୍ସ ଆଣୁଛି ହଜାର ଜାଗାରୁ ଦେଖି ଦେଖିକି, ଯେମିତି OSSC question ପଚାରୁଛି, ଆପଣ ଦେଖିବେନି ଯଦି ଲାଭ କ'ଣ? Walking at 7 by 9 of his usual speed, ୟା ମାନେ କ'ଣ? 7 by 9 usual speed. ଏଇ ଜିନିଷ ୟୁଜ୍ କରିବାର ରିଜନ୍ ହେଉଛି ଯେ ସେ ଆଗରୁ 9 ସ୍ପିଡ଼ରେ ଯାଉଥିଲା, ଏବେ ସେ 7 ସ୍ପିଡ଼ରେ ଯାଉଛି, ଏଇଟା ହିଁ ସେ କହିବାକୁ ଚାହୁଁଛି। ହେଲେ ଆଗରୁ ସେ ଯେଉଁ ଟାଇମ୍ରେ ପହଞ୍ଚୁଥିଲା, ଏବେ 10 ମିନିଟ୍ ପରେ ପହଞ୍ଚୁଛି, ଯେହେତୁ ସେ ସ୍ପିଡ଼ଟା ତାର ସ୍ଲୋ କରିଦେଇଛି, 10 ମିନିଟ୍ ତାକୁ ଲେଟ୍ ହେଉଛି। ତାହେଲେ ସେ ପଚାରିଛି ତାର ୟୁଜୁଆଲ୍ ଟାଇମ୍ କେତେ। ଭଲସେ ଶୁଣନ୍ତୁ, ଥରେ ପୁରା ବେସିକ୍ରେ କହିବି, ଥରେ ଆପ୍ରୋଚ୍ରେ କହିବି, ମାନେ କେମିତି ଆପ୍ରୋଚ୍ କରିବେ ଏକ୍ଜାମ୍ରେ। 9 ସ୍ପିଡ଼ରେ, ଭଲସେ ଶୁଣନ୍ତୁ, 9 ସ୍ପିଡ଼ରେ ଧରିନିଅ ତାକୁ ଟି ଟାଇମ୍ ଲାଗୁଛି। 9 ସ୍ପିଡ଼ରେ ଧରିନିଅ ତାକୁ ଟି ଟାଇମ୍ ଲାଗୁଛି। 7 ସ୍ପିଡ଼ରେ ତାକୁ ଯେଉଁ ଟି ଟାଇମ୍ ଲାଗେ ନର୍ମାଲି, ସେଇଥିରେ ତାକୁ ଆହୁରି 10 ମିନିଟ୍ ଅଧିକ ଟାଇମ୍ ଲାଗୁଛି। ବୁଝିହେଲା? ଏଇଟା ହିଁ କ୍ୱେଶ୍ଚିନ୍ରେ ଦେଇଛି। ତ ମୋତେ ଗୋଟେ କଥା କୁହନ୍ତୁ, ଆମେ ଜାଣିଛେ distance equal to speed into time, we know all. ତ 9 ଇଣ୍ଟୁ ଟି ଯଦି ମୁଁ କହିବି, ଯେଉଁ ଡିଷ୍ଟାନ୍ସ ହେବ ସେଇ ଡିଷ୍ଟାନ୍ସ ହେବ କି 7 into t plus 10? ଏକା କଥା। ଆକୁ ହିଁ ସଲ୍ଭ କରିବା। ତ 9t equal to 7t plus 70। ତ 2t equal to 70, ତ t equal to 35 will be correct answer. ସେ ପଚାରିଥିଲା ଆମକୁ କ'ଣ? ଏଇ ଟାଇମ୍ଟା ହିଁ ପଚାରିଥିଲା ଯେ କେତେ ସମୟ ତାକୁ ଅରିଜିନାଲି ୟୁଜୁଆଲି ଲାଗୁଛି ବୋଲି, ସେଇଟା ହେଲା 35। ଏମିତି ବାହାର କରିପାରିବେ। କିମ୍ବା ସ୍ପିଡ୍ କଥା ମୁଁ କହୁଛି, ପ୍ରଥମ କେସ୍ରେ ସ୍ପିଡ୍ର ରେସିଓ କେତେ ଦେଇଛି ନା 9:7 ଦେଇଛି ନା ନାହିଁ? ଏଇଟା ହେଲା ତାର ଆକ୍ଚୁଆଲ ସ୍ପିଡ୍, ବଟ୍ ସେ ଟିକେ ସ୍ଲୋ ଯାଇଛି ଏଇଥର। ଟାଇମ୍ଟା କେତେ ହେବ? ଆରେ ଭାଇ, ଡିଷ୍ଟାନ୍ସ ଯେଉଁ ଜାଗାରେ କନଷ୍ଟାଣ୍ଟ ଅଛି, ଆମେ ସମସ୍ତେ ଜାଣିଛେ ଯେ ଇନଭର୍ସଲି ପ୍ରପୋର୍ସନାଲ ରହେ ଟାଇମ୍ ସ୍ପିଡ୍ ସହିତ। ତ ଡାଇରେକ୍ଟ ଏଇ ଜାଗାରେ ମୁଁ 7/9 ଲେଖିପାରିବି ନା ନାହିଁ? ପାଇଗଲି ଯୋଡ଼ାକ ରେସିଓ। ମୋତେ କୁହନ୍ତୁ, ଆଗରୁ ଯଦି 7 ସମୟ ଲାଗୁଥିଲା, ଏବେ ତାକୁ 9 ସମୟ ଲାଗୁଛି। କ'ଣ ପାଇଁ ନା ସ୍ପିଡ୍ ଯେହେତୁ କମ୍ ଅଛି। ଏଇ ଯେଉଁ କମ୍ ସମୟ ଲାଗିଲା, ତା ଭିତରେ ଡିଫରେନ୍ସଟା କେତେ ଅଛି? କେତେ ୟୁନିଟ୍ ଡିଫରେନ୍ସ ଅଛି ନା 2 ୟୁନିଟ୍ ଡିଫରେନ୍ସ ଅଛି, ଯାହାର ଭ୍ୟାଲ୍ୟୁ ମୋତେ ଦେଇଦେଇଛି 10 ମିନିଟ୍। ତ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 5 ମିନିଟ୍। ଆମକୁ ପଚାରିଛି ଆକ୍ଚୁଆଲ ଟାଇମ୍ କଥା ପଚାରିଛି, ମାନେ 7 ବିଷୟରେ ପଚାରିଛି କେତେ ସମୟ ଲାଗେ ବୋଲି। ତ 7 ୟୁନିଟ୍ଟା ହେବ 35 ମିନିଟ୍। ଯେଉଁଟା ଭଲ ଲାଗିବ ସେଇ ୱେରେ ଆପଣ କରିବେ।
The average marks of 50 students in an examination was 65. It was later found that the marks of one student had been wrongly entered as 83 instead of 38. The correct average. A question ଯେତେବେଳେ ଏକ୍ଜାମରେ ଆପଣ ଦେଖୁଛନ୍ତି, କେମିତି ଆପ୍ରୋଚ୍ କେମିତି କରୁଛନ୍ତି, ସେଇ ୱେରେ ହିଁ କରନ୍ତୁ। କ'ଣ ପାଇଁ ନା ଆମେ ସମସ୍ତେ ଜାଣିଛେ ଏକ୍ଜାମରେ ଟାଇମ୍ ହେଉନି। ଦେଖନ୍ତୁ, କହିଲା କ'ଣ? The average marks of 50 students, 50 students ତାଙ୍କର ଆଭରେଜ ମାର୍କ ହେଉଛି 65। ଆମେ ବୁଝିଲୁ ଏତିକି ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ କହିଛି, it was later found that the marks of one students had been wrongly entered as 83 instead of 38. ମାନେ 38 ଲେଖା ହେବା କଥା, ବଟ୍ ଲେଖିଦେଇଛନ୍ତି 83, ଅଧିକ ଲେଖିଦେଇଛନ୍ତି। ତ ଓଭିୟସଲି ଆମର ଆଭରେଜଟା ଅଧିକ ହିଁ ଆସିଛି। ଅଧିକ ଲେଖିଛନ୍ତି ବୋଲି ସିନା ଆଭରେଜଟା ଟିକେ ଅଧିକ ଆସିଛି। ଯଦି ଆମେ କମ୍ କରିଦେବା, ଆଭରେଜ ବି ଟିକେ କମ୍ ହେଇଯିବ। ମୋତେ ଗୋଟେ କଥା କୁହନ୍ତୁ, କେତେ ଅଧିକ ଏମିତି ଲେଖାଯାଇଥିଲା? 38 ଆଉ 83 ମଧ୍ୟରେ ଡିଫରେନ୍ସ କେତେ ଅଛି? 45ର ଡିଫରେନ୍ସ ଅଛି, ହଁ ନା ନାଇଁ? 45 ଅଧିକ ଭୁଲରେ ଲେଖି ଦିଆଯାଇଛି, 45 ମାର୍କ ଅଧିକ ଦେଇ ଦିଆହେଇଛି। ତ କମିବ ଆଭରେଜ। କେତେ କମିବ ନା, ଏ ଯେଉଁ 45ଟା ଅଧିକ କରାଯାଇଛି, ଏ 45ଟା କେତେ ଜଣଙ୍କର କମିବ ନା ଭାଗ କରାହେବ 50ରେ। 50ରେ ଯେମିତି ଅଧିକ 83 ପଳେଇଥିଲା, ସେମିତି ଏ 50ରେ ପୁଣି ଡିଭାଇଡ଼ ହେବ, 50 ଜଣଙ୍କଟି ଭାଗ କରାହେବ। ତ କେତେ ହେଉଛି? 45 ଡିଭାଇଡେଡ଼ ବାଇ 50 କେତେ ହେବ? 0.9 ହେବ। ତ ଏ 0.9 ଅଧିକ ଦେଇ ଦିଆଯାଇଥିଲା, ଯେଉଁଟାକି କମ୍ କରାହେବ। 65ରୁ 0.9 ଗଲେ କେତେ ହେବ? 64.1 will be correct answer. ଏତିକି ଜଷ୍ଟ ବୁଝିବାର ଅଛି। ଆଉ କ'ଣ, ଆପଣ ଯଦି ଟ୍ରାଡିସନାଲ ୱେରେ ଯିବେ, ଗୁଣନ ହରଣ ଚାଲିଥିବ। ଏତିକି ହିଁ ଜଷ୍ଟ ବୁଝିବାର ଅଛି। Clear? Next. ABC started a business in partnership. Initially, A invested 29,000 while B and C invested 25,000. After 4 months, A withdrew 3,000. After 2 more months, C invested 12,000 more. Find the share of C in the profit of 33,200 at the end of the year. ଏଇ କ୍ୱେଶ୍ଚିନ୍ଟା ମୋତେ କମେଡ଼ି ଲାଗୁଛି ଏଇଥିପାଇଁ, OSSC PO ଏକ୍ଜାମ୍ର ପାର୍ଟନରସିପ୍ର ସେକେଣ୍ଡ ଭିଡ଼ିଓରେ ମୁଁ ଆକୁ ଏ କ୍ୱେଶ୍ଚିନ୍କୁ ଫ୍ରେମ୍ କରିଥିଲି। ଆକ୍ଚୁଆଲି ମୋତେ ଜଣେ କହିଲେ କ୍ୱେଶ୍ଚିନ୍ ଲେଭେଲ୍ ବଢ଼ାଇବା ପାଇଁ। ମୁଁ କହିଲି କିଛି ଦରକାର ନଥିଲା, ବଟ୍ ଯେହେତୁ ଜଣେ କହିଲେ, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ ନେଇକି ଆସିଲି ସେକେଣ୍ଡ ପାର୍ଟରେ। ତାପରେ ତ PO question ଆପଣମାନେ ଦେଖିଥିବେ, ଲିଙ୍କ ନାହିଁ ଏ କ୍ୱେଶ୍ଚିନ୍ ସହିତ। ଠିକ୍ ଅଛି, ଏଇଟା ଆମେ କେମିତି କରିବା ଦେଖନ୍ତୁ ଭଲସେ, କ୍ୱେଶ୍ଚିନ୍ଟା ଭଲସେ ଦେଖନ୍ତୁ। ସବୁ ଜାଗାରେ ମୋତେ ଦେଖାଯାଉଛି 1000, ଏ ଜାଗାରେ ବି 1000, ଏ ଜାଗାରେ ଗୋଟେ 1000, କ'ଣ ହେଇଛି ଏକ୍ସଟ୍ରା ମୋତେ ଦେଖାଯାଉଛି। ଏ ଜାଗାରେ ବି ଦେଖନ୍ତୁ। ତ ଏ 1000କୁ ମୁଁ ଟିକେ ସମୟ ପାଇଁ ଡାଉନ୍ ରଖୁଛି, ମାନେ ଓମିଟ୍ କରୁଛି। ମୋତେ ଖାଲି ଏତିକି କୁହନ୍ତୁ, ଏ ବି ସି ପୋଜିସନରେ ମୁଁ କ'ଣ ଲେଖିବି? ତିନି ଜଣଙ୍କ ପୋଜିସନରେ ତିନି ଜଣ ଷ୍ଟାର୍ଟ କଲେ ବିଜନେସ୍, ଠିକ୍ ଅଛି। ଏ ଇନଭେଷ୍ଟ କଲା କେତେ? 29। ବି ଇନଭେଷ୍ଟ କଲା କେତେ? ବି ଆଉ ସି ଇଚ୍ ଦୁଇ ଜଣ ଯାକ ମିଶିକି 25,000 25,000 ଇନଭେଷ୍ଟ କରିଛନ୍ତି। ତ ମୁଁ 25 25 ଲେଖୁଛି। ଏ ଜାଗାରେ 0 0କୁ ମୁଁ ଚାହିଁଥିଲେ କାଟି ବି ପାରିଥାନ୍ତି ଏଇ ଜାଗାରେ ଲେଖିକି, ଠିକ୍ ଅଛି। ତାପରେ କୁହାଯାଇଛି ଆଫ୍ଟର 4 ମନ୍ଥ ଏ ୱିଡ୍ର କଲା 3000। ୟା ମାନେ କ'ଣ? 4 ମନ୍ଥ ଯାଏଁ ସେ 29,000 ରଖିଥିଲା, ତାପରେ ସେ ୱିଡ୍ର କରିଦେଉଛି କେତେ? 3000 ଟଙ୍କା। ତ କେତେ ରହୁଛି? 26,000 ଟଙ୍କା। ଏଇ 26,000 ଟଙ୍କାଟା କେତେ ସମୟ ପାଇଁ ସେ ୟୁଜ୍ କରୁଛି, ମାନେ ରଖୁଛି? ଓଭିୟସଲି 4 ମାସ ପାଇଁ ରଖିସାରିଛି, ମାନେ ଆଉ ରିମେନିଂ 8 ମାସ ପାଇଁ ରଖିବ, ଠିକ୍ ଅଛି। ତାପରେ କହିଛି after 2 more month C invested 12,000। ଏଇ ଜାଗାରେ କ୍ୱେଶ୍ଚିନ୍ ଟିକେ ଯଦି ଭଲସେ ନ ପଢ଼ିବେ ପ୍ରୋବ୍ଲେମ୍ ହେଇଯିବ। ଏଇ ଜାଗାରେ ଲେଖାଯାଇଥିଲା after 4 month A withdraw 3000, ତାପରେ ଲେଖିଛି ଆଫ୍ଟର 2 ମୋର୍ ମନ୍ଥ। ୟା ମାନେ ହେଉଛି ଏ ଯେତେବେଳେ ୱିଡ୍ର କଲା 4 ମାସ ପରେ, ସେଇ 4 ମାସର ଆଉ 2 ମାସ ପରେ ସି ଇନଭେଷ୍ଟ କଲା 12,000 ଅଧିକ। ବୁଝିହେଲା? ମାନେ 6 ମାସ ପାଇଁ 25,000 ସେ ଇନଭେଷ୍ଟ କଲା, ପ୍ଲସ୍ ଆଉ ଯେଉଁ 12,000 ମିଶିଲା, ଟୋଟାଲ ହେଇଗଲା 37,000। ସେଇଟା ବି ସେ 6 ମାସ ପାଇଁ ରଖିଲା। କୌଣସି ଜାଗାରେ ବିର କଥା ପଡ଼ିନି, ତ ବି ହିଁ 12 ମାସ ଯାଏଁ ହିଁ ରଖିଛି ପଇସା। ସରିଲା। ଆପଣ ଏ ଟେବୁଲଟା ୱାନ୍ସ ଠିକ୍ସେ କରିଦେଲା ପରେ ଆଉ କିଛି କରିବା ଦରକାର ନାହିଁ। ତ ବର୍ତ୍ତମାନ ଦେଖିବା। ଆଚ୍ଛା, ପାର୍ଟନରସିପ୍ ଜିନିଷ ଯଦି ଆପଣ କେହି ବୁଝିନାହାନ୍ତି, ସେଇ ପାର୍ଟନରସିପ୍ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ କରିଛି ସେଇ OSSC PO exam ପାଇଁ ବେସିକ୍ କ୍ୱେଶ୍ଚିନ୍ସକୁ ନେଇକି। ଥରେ ଭିଡ଼ିଓ ଦେଖିନିଅନ୍ତୁ, ଗୋଟେ ଭଲ ଆଇଡ଼ିଆ ଆସିଯିବ। ତ ଏଇ ଜାଗାରେ ମୁଁ କ'ଣ କାଟିପାରିବି କି ଦେଖୁଛି ସେୟା। ତ 4ଟା ମୁଁ କାଟିପାରିବି। ଏଇ ଜାଗାରେ 4 କାଟିପାରିବି। ଏଇ ଜାଗାରେ 4 କାଟିଲେ 2 ଆସିବ। ଏଇ ଜାଗାରେ 4 କାଟିଲେ 3 ଆସିବ। ଆରେ, 4 ତ କଟୁନି, ସରି, 4 କଟୁ ନାହିଁ। ତ ମୋତେ ଏଟାକୁ 4 କାଟିବି କୁଆଡ଼ୁ ମୁଁ? 2 କିନ୍ତୁ କଟୁଛି। 2ରେ କାଟିଲେ 4 ଆସିଲା, 2ରେ କାଟିଲେ 2 ଆସିଲା, 2ରେ କାଟିଲେ 6 ଆସିଲା, 2ରେ କାଟିଲେ 3 ଆସିଲା, 2ରେ କାଟିଲେ 3 ଆସିଲା। ସରି, ଏତିକି କରିବା। ତ 29 ଗୁଣନ 2 କେତେ? 58। ପ୍ଲସ୍ 26 ଇଣ୍ଟୁ 4 କେତେ ହେବ? 26 ଇଣ୍ଟୁ 4 କେତେ ହେବ? ଇଏ ସରି, 52 52 104। ତାପରେ 25 ଇଣ୍ଟୁ 6 ହେଇଯିବ 150। ଦେନ୍ 25 ଇଣ୍ଟୁ 3 75, ପ୍ଲସ୍ 37 ଇଣ୍ଟୁ 3 କେତେ ହେଉଛି? 21, 2 6 8, 81। କ'ଣ 81? 7 3 21, 2 3 3 9, 11, 81 କୁଆଡ଼େ? 111। ଠିକ୍ ଅଛି, ଆଗକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା। ତ ଇଏ ହେଉଛି 8 4 12, 2 ରଖିନା 1, 5 1 6 1, ତାପରେ ଇଏ 150 ଆଜ୍ it is, ତାପରେ 75 ହେଲେ 681। ଆଉ ଟିକେ ମାନେ ସିମ୍ପ୍ଲିଫାଏ ହେବେ। ତ 162ର ଅଧା କେତେ ହେଉଛି? 81। ଆଉ 150ର ଅଧା 75। 186ର ହେଇଯାଉଛି କେତେ? 90, 93, 93। ଇଏ ପୁଣି ଆହୁରି ଡିଡକ୍ଟ ହେବେ 3ରେ, ଆହୁରି ଥରେ ଥରେ କଟିବେ। କେତେ ହେଉଛନ୍ତି? 27, 25, ଇଏ ହେଇଯିବ 31 ହେଇଗଲା। ତ 27 ଭାଗ ପାଇବ ପ୍ରଫିଟ୍ ଏ, ବି ପାଇବ 25 ଭାଗ, ସି ପାଇବ 31 ଭାଗ। ତ ସମୁଦାୟ ଭାଗ ଗୁଡ଼ିକ ମିଶିଲେ କେତେ ହେଉଛି? 27 ପ୍ଲସ୍ 31 କେତେ ହେବ? 7 1 8, 58, 25 କେତେ ହେଲା? 83। ତ 83 ଭାଗର ଭ୍ୟାଲ୍ୟୁ ଦେଇଦେଇଛି କେତେ ନା 33,200। ତ ପଚାରିଛି କ'ଣ ଲାଷ୍ଟରେ? ସି ର ଭାଗ କେତେ? ସି ର ଭାଗ କେତେ? 31। 83 ଯଦି ହେଉଛି ଏତିକି, ତ 31ଟା କେତେ ହେବ ବୋଲି କ୍ୱେଶ୍ଚିନ୍ ପଚାରିଛି। ସରିଲା। ଏ 83 କେତେରେ କଟିବ ଆସେ? ତ 4ରେ କଟିବ, 400। ତ ମଲ୍ଟିପ୍ଲାଏ କରିଦେବେ, 400 ଇଣ୍ଟୁ 3100 କେତେ ହେଇଯାଉଛି? 0 0 4 12। ତ 12,400 ହେବ କରେକ୍ଟ ଆନ୍ସର। ଏଇ ଟାଇପ୍ର କ୍ୱେଶ୍ଚିନ୍ ନେଇକି ଆଣିବାର ରିଜନ୍ ହେଉଛି କାରଣ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଏମିତି ବି ମିଳିବ, ମାନେ ଟିକେ କାଲକୁଲେଟିଭ୍ ଯେଉଁଟାକି କହିବା। ଏଇଟା ଏତେ ବିଶେଷ ମାନେ କଷ୍ଟ କାଲକୁଲେସନ୍ ନଥିଲା, ବଟ୍ ଆପଣ ଯଦି କାଲକୁଲେସନ୍ ଟିକେ ଭଲସେ ସ୍ପିଡ୍ କରିବେ, ଦେନ୍ କ୍ୱେଶ୍ଚିନ୍ ଗୁଡ଼ିକୁ ବି ଆପଣ ଶୀଘ୍ର କରିପାରିବେ। ଠିକ୍ ଅଛି, next. A principal sum of money amounts to 16,000 after 5 years and 19,600 after 8 years at the same rate of simple interest. The rate of interest per annum is. Simple interest କଥା କହିକି ଟିକେ କ୍ୱେଶ୍ଚିନ୍ର ଯୋଉ ୱେଟେଜକୁ ସେ କମ୍ କରିଦେଲା ଏ ଜାଗାରେ। ସଲ୍ଭ କରନ୍ତୁ ନିଜେ। ଦେଖନ୍ତୁ, ଗୋଟେ ପ୍ରିନ୍ସିପାଲ ଅଛି, ଏମାଉଣ୍ଟରେ ସେ କନଭର୍ଟ ହେଉଛି କେତେରେ ନା 16,000 ହେଉଛି। 16,000 ହେଉଛି କେତେ ସମୟରେ? 5 ଇୟରରେ। ଏଇଟା ହିଁ ସେ କହିଛି। ଇଏ ହେଲା ଫାର୍ଷ୍ଟ କେସ୍ରେ। ତାପରେ ସେକେଣ୍ଡ କେସ୍ରେ ପ୍ରିନ୍ସିପାଲ ହେଉଛି କେତେ? 16,000, ହଁ ନା ନାଇଁ? ସେଇ 16,000ଟା କେତେ ହେଉଛି ଏମାଉଣ୍ଟ? 19,600। ଟାଇମ୍ ହେଉଛି କେତେ? 3 ବର୍ଷ। ଦେଖନ୍ତୁ, ଏଇ ଜାଗାରେ ମୁଁ 16,000ରୁ 19,600 ପର୍ଯ୍ୟନ୍ତ ଗଲି, ତ ମୋତେ 3 ବର୍ଷ ଟାଇମ୍ ଲାଗିଲା। 8 ବର୍ଷ ଏଇଥିପାଇଁ ଲେଖାଯାଇଛି କ'ଣ ପାଇଁ ନା ସେ ଜାଗାରେ ଟୋଟାଲ କହିଛି ସେ। ମୋର 5 ବର୍ଷରୁ 8 ବର୍ଷକୁ ଗଲା, ମାନେ 3 ବର୍ଷ ହିଁ ବଢ଼ିଲା। ଏଇଟା ହିଁ ବୁଝିବାର ଅଛି। କ୍ଲିୟର? ତ ଏଇଠି ମୋତେ ଟାଇମ୍ ଲାଗିଲା କେତେ? 3 ଇୟର୍ସ ଲାଗିଲା। ତ ଏଇ ଜାଗାରେ ମୁଁ ଜାଣିଗଲି ଗୋଟେ ଜିନିଷ। ଏଇ ଯୋଉ ଦୁଇଟା ଜିନିଷ ଲେଖିଲି, ଏଥିରୁ ମୁଁ ଜାଣିଗଲି କ'ଣ ନା ପ୍ରଥମ 5 ବର୍ଷ ଯେତେବେଳେ ଶେଷ ହେଲା, 16,000 ମିଳିଥିଲା, ମାନେ 16,000 ଟଙ୍କା ଏମାଉଣ୍ଟ ହେଇଥିଲା। ଏ ଏମାଉଣ୍ଟଟା ସବୁବେଳେ ମନେ ରଖିଥାନ୍ତୁ, ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତ 16,000 ହେଇଥିଲା। ଯେତେବେଳେ 8 ବର୍ଷ କମ୍ପ୍ଲିଟ୍ ହେଲା, ସେତେବେଳେ 19,600 ହେଲା। ତ ଏଇ ଯେଉଁ 5 ବର୍ଷ ଆଉ 8 ବର୍ଷ ଭିତରେ ଯେଉଁ ଗ୍ୟାପ୍ଟା ଅଛି, 3 ବର୍ଷର ଯେଉଁ ଗ୍ୟାପ୍ ଅଛି, ସେ 3 ବର୍ଷରେ କେତେ ମିଳିଲା ନା 3600 ମିଳିଲା। 19,600 ଡିଭାଇଡ଼ ମାଇନସ୍ 16,000, 3600। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ସିମ୍ପଲ୍ ଇଣ୍ଟରେଷ୍ଟରେ ମୁଁ କହିଛି ଯେ ସିମ୍ପଲ୍ ଇଣ୍ଟରେଷ୍ଟ ର ପ୍ରତ୍ୟେକ ବର୍ଷର ଇଣ୍ଟରେଷ୍ଟଟା ସେମ୍ ରହେ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବଢ଼ି ଚାଲେ, ବଟ୍ ସିମ୍ପଲ୍ ଇଣ୍ଟରେଷ୍ଟରେ କନଷ୍ଟାଣ୍ଟ ସେମ୍ ରହେ। ତ 3 ବର୍ଷରେ ଯଦି 3600 ମିଳୁଛି, ଗୋଟେ ବର୍ଷରେ କେତେ ମିଳିଥିବ? 1200 ମିଳିଥିବ ନା ନାହିଁ? ଏଇଟା କେବଳ ବୁଝିବା ଜିନିଷ। କ୍ଲିଅର? ବୁଝିବା ଜିନିଷ। ତ ଯଦି ଗୋଟେ ବର୍ଷରେ 1200 ମିଳୁଛି, ପ୍ରଥମ କେସ୍କୁ ମୁଁ ଟିକେ ଆସୁଛି। ପ୍ରଥମ 5 ବର୍ଷରେ କେତେ ମିଳିଥିବ? 1200 ଗୁଣନ 5, 6000 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ମିଳିଥିବ ପ୍ରଥମ କେସ୍ରେ। ତ 6000 ଟଙ୍କାଟା ଯଦି ମୁଁ ମାଇନସ୍ କରିଦେବି ଏମାଉଣ୍ଟରୁ, ମୁଁ ପ୍ରିନ୍ସିପାଲ ପାଇଯିବି। କେତେ ପାଇଯିବି? 10,000। ତ ବର୍ତ୍ତମାନ ମୁଁ ପାଇଗଲି ପ୍ରିନ୍ସିପାଲ 10,000, ଟାଇମ୍ 5 ବର୍ଷ, ରେଟ୍ ଜଣା ନାହିଁ, ଆଉ ଟାଇମ୍ ଡିଭାଇଡେଡ୍ ବାଇ 100। ଏଇଟା PRT formula, equal to CI SI ବାହାରିବା କଥା, ଯେଉଁଟାକି ହେଉଛି ଆମେ ବାହାର କରିଛେ 6000 5 ବର୍ଷ ପାଇଁ। କ୍ଲିୟର? ଏଥିରୁ ବର୍ତ୍ତମାନ ଆରାମସେ ଆପଣ ଆର୍ ବାହାର କରିପାରିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 ଏଥିରେ କଟିଗଲେ 12। କରେକ୍ଟ ଆନ୍ସର ହେବ 12 ପରସେଣ୍ଟେଜ। ସରିଲା। ଏଇଟା ବୁଝେଇବା ପାଇଁ ଟାଇମ୍ ଲାଗିଲା, ନହେଲେ ଆପଣ ଯେତେବେଳେ ଏକ୍ଜାମରେ ଆପଣ ଯଦି ଜାଣିଥିବେ, ଏସବୁ ଜିନିଷ କିଛି କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିକି 5 ବର୍ଷ ଆଉ 8 ବର୍ଷ ଭିତରେ ଡିଫରେନ୍ସ 3 ବର୍ଷ ବୋଲି ଜାଣିଗଲେ। 3 ବର୍ଷର ଡିଫରେନ୍ସ ହେଉଛି କେତେ? 3600 ବୋଲି ବି ଜାଣିଗଲେ। ହେଲା? ତ ମୋତେ କୁହନ୍ତୁ, ପର ଇୟର ତାହେଲେ କେତେ? 1200। ସିମ୍ପଲ ଇଣ୍ଟରେଷ୍ଟ ଆମେ ଜାଣିଛେ କନଷ୍ଟାଣ୍ଟ ପର ଇୟର। ତ ପ୍ରଥମ 5 ବର୍ଷ କେତେ? 6000 ଟଙ୍କା। ତ ମିଳିଛି କେତେ ଏମାଉଣ୍ଟ? 16,000। ତ ଏମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ ହେଉଛି 16,000। ତ 6000 ମୁଁ ମାଇନସ୍ କରିଦେଲି, ତ 10,000 ମୋତେ ମିଳିଲା। 10,000 ପ୍ରିନ୍ସିପାଲରେ 5 ଇୟରରେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ମୋତେ ମିଳୁଛି 6000 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ। ସରିଲା। ଆକୁ ସଲ୍ଭ କରିଦେଲେ ଆର ଭ୍ୟାଲ୍ୟୁ ବାହାରି ପଡ଼ିଲା। Clear? Next. A boat goes 8 km upstream and 12 km downstream in 7 hours. If it goes 9 km upstream and 18 km downstream in 9 hours, what is the speed of the boat in the still water? ଆକୁ ଆପଣମାନେ କେମିତି ସଲ୍ଭ କରୁଛନ୍ତି, ସେଇଟା ମ୍ୟାଟର କରିବ। ଲାଷ୍ଟକୁ ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ରଖିଛି ହୋମୱାର୍କ ପାଇଁ, ଟ୍ରାଏ କରିବେ ନିଶ୍ଚିତ। ଦେଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇଜି ଅଛି, ବାକି କରିବାଟା ଆମ ଉପରେ ଡିପେଣ୍ଡ କରୁଛି ଆମେ କେମିତି କରୁଛେ। ଏ ବୋଟ୍ ଗୋଜ୍, ଫାର୍ଷ୍ଟ କଥା ତ ଆମେ ଜାଣିଛେ distance equal to time into speed। ଠିକ୍ ଅଛି, ଏତିକି ତ ଆମେ ଜାଣିଛେ। କହିଛେ boat goes 8 kilometer upstream। ଅପଷ୍ଟ୍ରିମ୍କୁ ମୁଁ ଡେନୋଟ୍ କରୁଛି ୟୁରେ, ଡାଉନ୍ ଷ୍ଟ୍ରିମ୍କୁ ମୁଁ ଡେନୋଟ୍ କରୁଛି ଡିରେ। ଓକେ, ତ କହିଲା ବୋଟ୍ 8 କିଲୋମିଟର ଅପଷ୍ଟ୍ରିମ୍ରେ ଯାଉଛି, 12 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ଯେ ତାକୁ 7 ଘଣ୍ଟା ଲାଗୁଛି। ଆଚ୍ଛା, ଅପଷ୍ଟ୍ରିମ୍ରେ ଯେତେବେଳେ ଡିଭାଇଡ, ସରି, 8 କିଲୋମିଟର ହେଲା ଡିଷ୍ଟାନ୍ସ, ଅପଷ୍ଟ୍ରିମ୍ରେ ଯାଉଛି ଲେଖିଦେଲି, ମାନେ ଡିଷ୍ଟାନ୍ସ ବାଏ ଅପଷ୍ଟ୍ରିମ୍ ହେଇଗଲା, ମୋର ଟାଇମ୍ ବାହାରି ପଡ଼ିଲା ଅପଷ୍ଟ୍ରିମ୍ରେ। ତା ସହିତ ମୁଁ ଲେଖିବି 12 divided by D down stream। 12 kilometre ଯାଉଛି ଡାଉନ୍ ଷ୍ଟ୍ରିମ୍ରେ, ତ ମୋତେ ଟାଇମ୍ ମିଳିଗଲା ଡାଉନ୍ ଷ୍ଟ୍ରିମ୍ରେ। ତ ଦୁଇଟା ଯାକ ଟାଇମ୍ ମିଶିଲେ 7 ଘଣ୍ଟା। ଏହା ହିଁ ତ ସେ କହିଛି ଫାର୍ଷ୍ଟରେ। ସେକେଣ୍ଡ କେସ୍ରେ କ'ଣ କହିଛି? 9 କିଲୋମିଟର ଯାଉଛି ଅପଷ୍ଟ୍ରିମ୍ରେ, ତାପରେ 9 କିଲୋମିଟର ଯାଉଛି ଅପଷ୍ଟ୍ରିମ୍ରେ, ତାପରେ 18, ସରି, 18 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍ରେ। ଦୁଇଟା ଯାକ ଟାଇମ୍ ମିଶିକି 9 ଆୱାର୍ସ ହେଲା। ଠିକ୍ ଅଛି, କ୍ଲିୟର? ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ କରିବେ ଯେ ୱାନ୍ ଇକ୍ୱେସନ୍କୁ ଡିଭାଇଡ୍ କରିବେ ଟୁ ଇକ୍ୱେସନ୍ରୁ। କେମିତି ଦେଖନ୍ତୁ, ମୁଁ ଏ ଜାଗାରେ ଡାଇରେକ୍ଟ କରୁଛି, ଆପଣ ଆକୁ ସଲ୍ଭ କରିକି ବି କରିପାରିବେ। ମୁଁ ଯଦି 1 ଡିଭାଇଡେଡ଼ ବାଇ 2 କରିବି, ମୋର ରାଇଟ୍ ସାଇଡ଼୍ରେ କ'ଣ ଆସିବ? 7/9, ଏଇଟା ତ ପକ୍କା ଆସିବ। ଠିକ୍ ଅଛି, ତ ଏଇ କେସ୍ରେ କ'ଣ ଆସିବ? D8, ସରି, ଓଲଟା ଲେଖିଲି, D8 କ'ଣ ପାଇଁ ଆସିବ? 8D plus 12U divided by 9D plus 18U।
ବୁଝିହେଲା? ଏଇଟା କିଛି ନାହିଁ। ଆକୁ ଆପଣ ତଳେ କ'ଣ କରିବେ? LCM ନେବେ, UD ଆସିଯିବ, ତାପରେ 9D plus ଏତିକି ଏତିକି ହେବ। ତାପରେ ଯେତେବେଳେ ଡିଭାଇଡ୍ କରିଦେବେ, ଡିନୋମିନେଟର ପରସ୍ପର ସହିତ କଟିଯିବ। ବୁଝିହେଲା? ସେୟା ପରେ ଯାହା ହେବ, ମୁଁ ସେଇ ଷ୍ଟେପ୍ଟା ଡାଇରେକ୍ଟ ଏଠି ଲେଖିଲି। ତାପରେ ଆକୁ ସଲ୍ଭ କରିବା। ତ 9 ଅଷ୍ଟା 72 D plus 12 ନୂଆ 108 U equal to 9 ସତା 63, 63 D plus 18 into 7 କେତେ? 126। ତ କ୍ଲିୟର? ତ 72 D ଅଛି, ସେ 63 D ଅଛି, ଯେତେବେଳେ ଲେଫ୍ଟ ସାଇଡ଼କୁ ପଳେଇ ଆସିବ କେତେ ହେଇଯିବ? 9D equal to 108 right ସାଇଡ଼କୁ ପଳେଇଲେ ଆସିଯିବ କେତେ? 18 U। ତ ମୋତେ କୁହନ୍ତୁ, D divided by ୟୁଟା କେତେ ହେଲା? 9 ବାଇ 18 ହେଲା, ଯେଉଁଟାକି ମୁଁ ଲେଖିପାରିବି 1 ବାଇ 2 ବୋଲି ଲେଖିପାରିବି। ଆରେ, ଉଲ୍ଟା କେମିତି ଲେଖିଲି? ଡି ବାଇ ୟୁଟା ହେଇଯିବ କେତେ? 18 ଡିଭାଇଡେଡ୍ ବାଇ 9, ଯେଉଁଟାକି ହେବ 2 ବାଇ 1। ତ ଏ ଜାଗାରେ ଡି ମାନେ କ'ଣ? ବୋଟ୍ ପ୍ଲସ୍ କରେଣ୍ଟ। You ମାନେ କ'ଣ? ବୋଟ୍ ମାଇନସ୍ କରେଣ୍ଟ, ହଁ ନା ନାହିଁ? ଏଇଟା ତ ଯେଉଁମାନେ କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ୟୁଜ୍ କରିବା କଥା କରିପାରିବେ, ଯେଉଁମାନେ ନ ୟୁଜ୍ କଲେ ବି ଚଳିବ, ଯେମିତି ଆପଣ ଆକୁ ସଲ୍ଭ କରିପାରିବେ। ଠିକ୍ ଅଛି। ବୋଟ୍ର ସ୍ପିଡ୍ କେମିତି ବାହାରେ ବୋଲି ଆମେ ଜାଣିଛେ, down stream plus upstream divided by 2, ଏମିତି ବୋଟ୍ର ସ୍ପିଡ୍ ବାହାରେ। କିନ୍ତୁ ଏ ଜାଗାରେ ଆମକୁ ଏକ୍ଜାକ୍ଟ ମାନେ ଜଣା ନାହିଁ, ଆମକୁ ଗୋଟେ ରେସିଓ ମିଳିଛି, ଆମକୁ ଏକ୍ଜାକ୍ଟଲି ଜଣା ନାହିଁ। ଆମକୁ ଲାଷ୍ଟରେ ପଚାରିଛି କ'ଣ? The speed of the boat କେମିତି ବାହାର କରିବା ତାହେଲେ? କେମିତି ବାହାର କରିବା? ଏଇଟା ତ ରେସିଓ ପାଇଗଲି ମୁଁ ଡାଉନ୍ ଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ର। ତ B plus C divided by B minus C ମୁଁ ଲେଖିପାରିବି ଡି ବାଇ you ବଦଳରେ। ତ 2 ବାଇ 1 ଲେଖିଦେଲି, ଏମିତି ଆଜି ଇଟ୍ ଇଜ୍ ଲେଖିପାରିବି। କ୍ଲିୟର? ଲେଖିପାରିବି ଏମିତି, ବାସ୍। ତ ବର୍ତ୍ତମାନ କୁହନ୍ତୁ, କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଯଦି ୟୁଜ୍ କରିବି, କେମିତି ୟୁଜ୍ କରାଯିବ? B plus C plus B minus C whole divided by B plus C minus B minus C equal to 2 plus 1 divided by 2 minus 1। ଏଇଟା ହେଲା କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ଫର୍ମୁଲା। ତ ସି ସି କଟିଗଲା, ଏଇ ଜାଗାରେ ବି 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 କଟିଗଲା। ତ ମୋତେ ବି ଡିଭାଇଡେଡ୍ ବାଇ ସି କେତେ ମିଳିଲା? 2B divided by 2C equal to ମିଳିଲା 3 by 1। 2 2 କଟିଗଲା, ତ ବି ର ଭ୍ୟାଲ୍ୟୁ ମୋତେ ମିଳିଗଲା 3। ତ କରେକ୍ଟ ଆନ୍ସର ହେବ 3। ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା। ୟାଠୁ ବେଟର ଆପ୍ରୋଚ୍ ଯଦି କିଛି ଅଛି, ଦେନ୍ କମେଣ୍ଟ କରିବେ ନିଶ୍ଚିତ ଯେ ୟାଠୁ ବି ବେଟର ୱେରେ ହେଇପାରିଥାନ୍ତା। ଠିକ୍ ଅଛି। ବହୁତ ଜଣ ଆକୁ ନର୍ମାଲି ବି ସଲ୍ଭ କରିକି ଏଇ ପୋଜିସନକୁ ପହଞ୍ଚିଯିବେ, ନର୍ମାଲ ସଲ୍ଭ କରିକି। Next, the present ages of three persons are in the proportion 4 is to 7 is to 9. 8 years ago, the sum of their ages was 56 years. The present age of the eldest person is. Present ages of three persons, present age 4 is to 7 is to 9. 8 years back, এটা present year ର ratio. 8 years back, the sum of their ages was 56. 8 ବର୍ଷ ତଳେ, 8 years back, 8 ବର୍ଷ ତଳେ ତାଙ୍କର ଏଜ୍ ଥିଲା ମିଶିକି କେତେ? 56 ଇୟର୍ସ ଥିଲା। ତ 8 ବର୍ଷ ତଳେ ଥିଲା। ତ ଯଦି ପ୍ରେଜେଣ୍ଟକୁ ଆସିବା, 56 ବର୍ଷ ତ 8 ବର୍ଷ ତଳେ ଥିଲା। 8 ବର୍ଷ ପରେ ଯେତେବେଳେ ପ୍ରେଜେଣ୍ଟକୁ ଆସିବା, ତିନି ଜଣଙ୍କର 8 8 ବର୍ଷ ଲେଖାଏଁ ପୁଣି ବଢ଼ିବ। ତ କେତେ ବଢ଼ିବ? 24 ବଢ଼ିବ। ତ 56 ପ୍ଲସ୍ 24 କେତେ ହେଇଯାଉଛି? 80 ବର୍ଷ ହେଇଗଲା ବର୍ତ୍ତମାନ ପ୍ରେଜେଣ୍ଟ ସମସ୍ତଙ୍କର ଏଜ୍ ମିଶିକି। ଏ 80ଟା ବର୍ତ୍ତମାନ ଡିଭାଇଡ୍ କରାହବ କାହା ସହିତ? 4 7 9 ଭାଗ ସହିତ। 4 7 9 କେତେ ହେଇଯାଉଛି? 9 7 16, 4 20, 20 ଭାଗ। ତ 1 ଭାଗ କେତେ ହେଇଯାଉଛି? 4। ପଚାରିଛି ଏଲ୍ଡେଷ୍ଟ, 9, 9 4 36 answer. Last question homework ରହିବ। If a shopkeeper doubles the selling price of mangoes, then his profit triples. Then find the present profit percent That he is earning before doubling the selling price? ବଢ଼ିଆ କ୍ୱେଶ୍ଚିନ୍, କମେଣ୍ଟ କରିବେ। ଆଚ୍ଛା, ସେ ମକ୍ 3ର ଲାଷ୍ଟ କ୍ୱେଶ୍ଚିନ୍ଟା ମୁଁ ଇଏ ମକ୍ 5ରେ ନେଇକି ଆସିବି, ଠିକ୍ ଅଛି? ମୁଁ ଏଇଥିରେ ହିଁ ଆଣିବାକୁ ଭୁଲିଗଲି ପ୍ରେଜେଣ୍ଟେସନରେ। Clear? Thank you for watching and best of luck to all. Honest review comment ବକ୍ସରେ କମେଣ୍ଟ କରିକି ଜଣାଇବେ।